ମଡେଲ କୁହାଯାଉଛି ଯେଉଁଥିରେ କି ସବୁ ସାଧାରଣ ବ୍ୟକ୍ତି ମାନେ ପୁରା କନଫିଡେନ୍ସ ସାଥିରେ ମାନେ ନିଜକୁ ସୁରକ୍ଷିତ ଫିଲ୍ କରିଲା ଭଳିଆ ସେ ପୋଲିସ ଷ୍ଟେସନକୁ ଯିବା କଥା।
ଆଖିରୁ ଲୁହ ଗଡ଼େଇକିରି ସେ ରାତିର କରାଳ କାହାଣୀ କହୁଛନ୍ତି, ସେଇଟା ଶୁଣିବାକୁ ମଧ୍ୟ ଲଜ୍ଜା ଲାଗୁଛି, ସହିବାକୁ ଲଜ୍ଜା ଲାଗୁଛି। ତାହେଲେ ଭାବନ୍ତୁ, ଗୋଟେ ଝିଅ ସେଠି ନିଜେ ସେଇ ଜିନିଷ ସହିଛି, ତାକୁ କେମିତି ଲାଗୁଥିବ।
ସେତିକି ଅଧିକା ମାତ୍ରାରେ ମହିଳା କନଷ୍ଟେବଲଠୁ ଧରି ଏସ୍ଆଇଠୁ ଧରି ସେଇଭଳି ମହିଳାମାନେ ପ୍ରେଜେଣ୍ଟ ରହିବେ କି ସବୁ ଯେତେକ ସମ୍ମାନୀୟ ଆମର ସିଟିଜେନ୍ସ ଅଛନ୍ତି ଭୁବନେଶ୍ୱର ପୁରା କମ୍ଫର୍ଟେବଲି ଯାଇ ପୋଲିସ ଷ୍ଟେସନରେ ତାଙ୍କ ଗୁହାରି କରିପାରିବେ।
17 ତାରିଖର ସୁଭଦ୍ରା ଯୋଜନା ହେଲା, କେନ୍ଦ୍ରରୁ ମନ୍ତ୍ରୀ ଆସିଲେ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ରହିଲେ ଏବଂ ତାଙ୍କର ନିର୍ବାଚିତ ପ୍ରତିନିଧିମାନେ ରହିଲେ। ବହୁତ ମହିଳା ଥିଲେ ମଞ୍ଚରେ।
ଦେଖିବା, କିନ୍ତୁ ଦେଖାଯାଏ ଏଇଆ ଗଲା ଯେ ଗୋଟେ ହାଇଲି ଏଜୁକେଟେଡ୍ ଗୋଟେ ସେନା ପରିବାରର ବ୍ରିଗେଡିୟରଙ୍କର ଝିଅ, ଗୋଟେ ମଙ୍ଗେତର, ଗୋଟେ କ୍ୟାପ୍ଟେନର ଆର୍ମିର ଏତେ ନଲେଜ ଥାଇକି, ଏତେ ତାଙ୍କର ବ୍ୟାକଗ୍ରାଉଣ୍ଡ ଠିକ୍ ଥାଇକି ଯଦି ସେ ପହଞ୍ଚୁଛନ୍ତି, ତାଙ୍କ ସାଥିରେ ଏମିତି ଦୁର୍ଘଟଣା କରାଯାଉଛି।
ଆଜ୍ଞା, 15 ତାରିଖର ଘଟଣା କଣ 17 ତାରିଖରେ ତାଙ୍କୁ ଜଣା ନଥିଲା? ସେମାନେ ଜାଣିକିରି ଲଜ୍ଜାଲା ଭଳିଆ ହଉଥିଲେ ନା ବାସ୍ତବରେ ତାଙ୍କ ପାଖରେ ସେଇ ମେକାନିଜିମ ନାହିଁ ଯେ ରାଜଧାନୀରେ ନାକ ତଳେ ନିଶ ଅଛି, ସେମାନେ ଜାଣିପାରୁନାହାନ୍ତି ଏଠି ଆମର କଣ ଘଟଣା ଘଟିଛି? ଏପଟେ ମହିଳାକୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା କଲ।
ଯେଉଁଠିକି ରକ୍ଷା ମିଳିବା କଥା ସେଇଠି ରାକ୍ଷସ ଭଳିଆ ବ୍ୟବହାର ମିଳିଛି।
ଆଚ୍ଛା, ସୁଭଦ୍ରାଙ୍କ ଭାଉଜଙ୍କ ନାଁରେ ଲକ୍ଷ୍ମୀ ଯୋଜନା ଥିଲା, ତାକୁ କାହିଁ ବନ୍ଦ କଲ?
ଏଇଟା ନୂଆ କଥା ନୁହଁ, ଆପଣମାନେ ଜାଣିଥାନ୍ତୁ ସବୁ ଷ୍ଟେସନରେ ଏମିତି କିଛି ନା କିଛି ହେଉଛି, କିନ୍ତୁ ରିପୋର୍ଟ ହେଇପାରୁନି।
ସୁଭଦ୍ରାଙ୍କର ବଡ ଭାଇ ହଉଛନ୍ତି ଜଗନ୍ନାଥ, କାଳିଆ ଯୋଜନା କାହିଁକି ବନ୍ଦ କଲ?
ତ ପୁରା ପୋଲିସ ମାନୁଆଲରେ ଚେଞ୍ଜ ଆଣିବା ଦରକାର, ପୋଲିସ ମହଲରେ ସେଇଭଳି ବ୍ୟକ୍ତିମାନଙ୍କୁ ରଖିବା ଦରକାର।
ସେ କଣ ଅଲଗା ପରିବାରର ଲୋକ କି? ଗୋଟିଏ ପରିବାରର ଲୋକ। ଯଦି ସୁଭଦ୍ରା ତମକୁ ଭଲ ଲାଗିଲେ, ମା ସୁଭଦ୍ରା ଭଲ ଲାଗୁଛନ୍ତି, ତାହେଲେ କାଳିଆ କାହିଁକି ଗନ୍ଧେଇଲେ, ଲକ୍ଷ୍ମୀ କାହିଁକି ଗନ୍ଧେଇଲେ?
ପୋଲିସ ମହଲରେ ଖାଲି ସସ୍ପେନସନ୍ କରିଦେଇକି ଯେଉଁ ତାଙ୍କର କନଫିଡେନ୍ସ ବଢ଼ିଯାଉଛି ଯେ ଆମେ କ୍ରାଇମ୍ କରିକି ଖସିଯିବୁ, ତାକୁ ବ୍ରେକ୍ ଲଗାଇବା ଦରକାର।
ମୋର ଏଠି ପ୍ରଶ୍ନ। ଏବଂ କୁହାଯାଏ ଯୋଉଠି ଲକ୍ଷ୍ମୀଙ୍କର ସମ୍ମାନ ନାହିଁ, ମାଙ୍କର ସମ୍ମାନ ନାହିଁ, ସେଠି ଆପଣ ଅଧିକା କଣ ଏକ୍ସପେକ୍ଟ କରିବେ?
ଏନକ୍ୱାରି ଗୋଟେ ଏସ୍ଆଇଟି ହେବା ଦରକାର। ଯଦି ପାରୁଛନ୍ତି ସିବିଆଇକୁ ବି ଦିଅନ୍ତୁ। ଆପଣଙ୍କୁ ଛୋଟ ବଡ଼ କେସ୍ ନୁହଁ ଇଏ। ଯଦି ମାନେ ଗୋଟେ ଲଫୁଲି ମାନେ ବିନା ବାୟସ ଗୋଟେ ରିପୋର୍ଟ ବାହାରିଲା, ସେ ରିପୋର୍ଟ ଉପରେ ଏମାନେ କାମ କଲେ, ତାହେଲେ ଆଗକୁ ଏଇଟା ଗୋଟେ ଉଦାହରଣ ରହିବ ଯେ ସବୁ ଷ୍ଟେସନରେ ଏହାକୁ ମାନିବାକୁ ପଡ଼ିବ, ମହିଳାମାନଙ୍କୁ ଏମିତି ସମ୍ମାନ ଦେଇକି ବସାଇବାକୁ ପଡ଼ିବ, ଏଇଭଳି ମାନେ ସିସିଟିଭି କ୍ୟାମେରା ମାନେ ଅପରେଟିଂ ରହିବାକୁ ପଡ଼ିବ କମ୍ପଲସରି।
ଏପଟେ ସୁଭଦ୍ରା ଯୋଜନା କଲେ, ସେପଟେ ଦ୍ରୌପଦୀର ବସ୍ତ୍ରହରଣ କାଲି ଜାଣିପାରୁନାହାନ୍ତି। ଏଭଳିଆ ହଉଛନ୍ତି ସରକାର। ତେଣୁକରି ମୁଁ ଉପସ୍ଥିତ ସବୁ ମହିଳାମାନଙ୍କୁ କହିବି ଯେ ଆପଣମାନେ ନିଜେ ସଶକ୍ତ ହୁଅନ୍ତୁ ଏବଂ ଏହାର ଜବାବ କେବଳ ଯେ ଗୋଟେ ରାଜନୈତିକ ଫୋରମରେ ଆମେ ଦବା ସେତିକିରେ ସୀମିତ ରହିବା ନାହିଁ।
ଏସବୁ ଜିନିଷ ଗୋଟେ ମାନୁଆଲରେ ବନିଯିବା ଦରକାର।
ଆମର ମୁଖିଆ କାଲି ନ କହିଥିଲେ ହୁଏତ ସିଏମଓରୁ ଗୋଟେ ଟ୍ୱିଟ୍ ଆସିନଥାନ୍ତା ଯେ ଆମେ ଉଚ୍ଚସ୍ତରୀୟ ତଦନ୍ତ କରୁଛୁ ବୋଲି।
ଆଗକୁ ଯେଉଁମାନେ ମାନେ ଭାଙ୍ଗିଛନ୍ତି ନିୟମ, ତାଙ୍କୁ ଟର୍ମିନେଟ୍ କରାଯାଉ, ବରଖାସ୍ତ କରାଯାଉ, ସସ୍ପେନସନ୍ ହେବ ନାହିଁ, ସସ୍ପେନସନ୍ କାମ ନୁହଁ।
ଯେତେବେଳେ ଆମର ନେତା ନବୀନ ପଟ୍ଟନାୟକ ଆମ ମୁଖିଆ ମୁହଁ ଖୋଲିଲେ, ସେତେବେଳେ ମୋହନ ମାଝୀଙ୍କର ନିଦ ଭାଙ୍ଗିଲା।
ତା ବାଦ ଯେତେବେଳେ ରିପୋର୍ଟ ବାହାରିଯିବ, ଗୋଟେ ଜଜ୍ ଯଦି କରିବେ ଏସ୍ଆଇଟିରୁ, ଯଦି ସିଏ କିଛି କରିଥିବେ, ଅନଲଫୁଲ୍ କାମ କରିଥିବେ, ତାଙ୍କୁ ଜେଲ୍ ପଠାଇବା ବ୍ୟବସ୍ଥା କରାଯାଉ।
ତ ଆମେ ହେଉଛୁ ସେଇ ପରିବାରର ଗୋଟେ ଗୋଟେ ମହିଳା। କେବଳ ରାଜନୈତିକ ଫୋରମ ନୁହଁ, ପ୍ରତ୍ୟେକ ମହିଳା ନିଜ ନିଜ ସୁରକ୍ଷାର ଦାୟିତ୍ୱ ନେବା ଏବଂ ଆମ ସୁରକ୍ଷାରେ ଯେଉଁମାନେ ଆଞ୍ଚ ଆଣିବେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦବା ନା ନାହିଁ?
ସେଇଟା ଆମର ଡିମାଣ୍ଡ। ଆମର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଏଇଟାକୁ ଦାବି କରିଛନ୍ତି।
ଜବାବ ଦବା ନା ନାହିଁ? ଜବାବ ଦବା ନା ନାହିଁ?
ଆମମାନେ ସେଇ ଦାବି ପାଇଁ ଏ ରାସ୍ତାରେ ଅଛୁ।
ନବୀନ